ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ଅବସରରେ ନୂଆପଡ଼ା ଯାଦବ ସମାଜ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଶୁକ୍ରବାର ନୂଆପଡ଼ାରେ ଭବ୍ୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଯାଦବଙ୍କ ଘଣ୍ଟ, ଶଙ୍ଖ, ଦୁଲଦୁଲି, ବାଡ଼ି ନାଚରେ ସହର ଦୁଲକି ଉଠିଛି। ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ନୂଆପଡ଼ା ଏନ୍ଏସି ଯାଦବ ସମାଜ ପକ୍ଷରୁ 2 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମର ପ୍ରଥମ ଦିନରେ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ନନ୍ଦୋତ୍ସବ ପାଳିତ ହୋଇଛି। ଯାଦବ ସମାଜ ଏନ୍ଏସି ସଭାପତି ମହେଶ ନିଆଲ ଏବଂ ପୂଜା କମିଟି ସଭାପତି ଶୁକ୍ର ବାଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବରେ ସହରର ଶତାଧିକ ଯାଦବ ପରିବାରର ମହିଳା ପୁରୁଷ ଯୋଗ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଶ୍ରୀକୃଷ୍ଣଙ୍କ ଝୁଲଣ ପରେ ବାଡ଼ି ନାଚ, ଦଧୁହାଣ୍ଡି ଫଟା କାର୍ଯ୍ୟକ୍ରମ ହୋଇଥିଲା। ଏହାକୁ ଗିରିଧାରୀ ସଲମା, କିଶୋର ପରିଡ଼ା, ମହତାବ ଆଡ଼କୁଆଡ଼, ଲୋକେଶ ଛତ୍ରିଆ ପ୍ରମୁଖ ପରିଚାଳନା କରିଥିଲେ। ପରେ କଲ୍ୟାଣ ମଣ୍ଡପଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। ଏଥିରୁ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗନିଆରୀର ଘଣ୍ଟବାଦ୍ୟ, ଡିଜେ ସହ ବାଡ଼ି ନାଚ ଟିମ୍ ହୁଳୁହୁଳି ନାରାବାଜି ଦେଇ ହଜାର ହଜାର ସଂଖ୍ୟାରେ ଯାଦବ ମହିଳା ପୁରୁଷ ସହର ପରିକ୍ରମା କରିଥିଲେ। ବାଣ ବାଜା ଧ୍ୱନି ସହ ଜୟ ଯାଦବ ଜୟ ମାଧବ ନାରାରେ ସହର ପ୍ରକମ୍ପିତ ହୋଇଥିଲା। ଏଥିରେ ପୂର୍ବତନ ଖଡ଼ିଆଳ ବିଧାୟକ ହିତେଶ କୁମାର ବଗର୍ତ୍ତି, ଉତ୍କଳ ଯାଦବ ମହାସଭା ସଚିବ ତଥା ଖଡ଼ିଆଳର ବିଜେଡି ନେତା ଲମ୍ବୋଦର ନିଆଲ, ବିଜେପି ନେତ୍ରୀ ରୀନା ବଗର୍ତ୍ତି, ପୂର୍ବତନ ଜିଲ୍ଲା ସଭାପତି ହରିରାମ କାଠର, ବର୍ତ୍ତମାନର ଜିଲ୍ଲା ସଭାପତି ଭରତଲାଲ ରାଉତ, ଜୋହନ ରାଉତ, ଚଞ୍ଚଳ ସଗରିଆ, ତ୍ରିନାଥ ପୁଞ୍ଜି, ଘନଶ୍ୟାମ କରୁଆ, ତ୍ରିଲୋଚନ ନାଗ, କୃଷ୍ଣ ଖର୍ସଲେ, ଲିଙ୍ଗରାଜ ବିଭେଲା, ପ୍ରଦୀପ ରାଉତ, ମୋହନ ବାଗ, ଅମିୟ ଦାସ, ରାମଲାଲ ହଂସ, ରବୀନ୍ଦ୍ର କୁମାର ବାରିକ, କିଶୋର କଠର, କପିଳଦେବ ଭୋଇ, ଯଦୁ ସଲମା, ଲାଲସିଂ ରାଉତ, ଜଗତରାମ ଛତ୍ରିଆ ପ୍ରମୁଖ ସାମିଲ ଥିଲେ। ଯାଦବ ସମାଜ ପକ୍ଷରୁ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଏଥିରେ ସହରର ବହୁ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଏକ ଧାର୍ମିକ ପରିବେଶ ମଧ୍ୟରେ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ରିଙ୍କୁ ବର୍ଗଭ, କୁଞ୍ଜ ବାଗ, ଗଣେଶ ନାଗ, କରୁଣାକର ଚଣ୍ଡୀ, ଘନଶ୍ୟାମ ଭୋଇ, ରତନ କେତକୀ, ରାହୁଲ ବାଗ, କଉ ବାଗ, ଆଶୁତୋଷ ନାୟକ, ଶରତ ହଂସ, ରମେଶ ବାର, କାର୍ତ୍ତିକ କେତକୀ, ଅଶୋକ ପୁଞ୍ଜି, ରାଜେନ୍ଦ୍ର ବଞ୍ଚରୋ, ଘନଶ୍ୟାମ ଜାଲ, ସନ୍ତୋଷ ବାଗ, ସନତ ଘିଭେଲା, ଧନୀ ନାଗ, ମହେନ୍ଦ୍ର ଭୋଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା ସହଯୋଗ କରିଥିଲେ। Bureau report, Udanti news Odisha.